କଟକ ଜିଲ୍ଲାର ଆଠଗଡ଼ ନୂଆ ବସଷ୍ଟାଣ୍ଡର ପୁନରୁଦ୍ଧାର ପରେ ବି ବସଷ୍ଟାଣ୍ଡକୁ ଗଡୁନି ଘରୋଇ ବସ୍। ଚଳିତ ବର୍ଷ ତରବରିଆ ଭାବରେ ଅକ୍ଟୋବର ମାସ ୨୮ ତାରିଖରେ ଆଠଗଡ଼ ନୂଆ ବସଷ୍ଟାଣ୍ଡକୁ ଦୁଇ ଦୁଇ ଜଣ ମନ୍ତ୍ରୀ ଉଦ୍ଘାଟନ କରି ବହୁ ଆଡ଼ମ୍ବରରେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଆଜକୁ ୧୭ ଦିନ ବିତି ଯାଇଥିଲେ ମଧ୍ୟ ନୂଆ ବସଷ୍ଟାଣ୍ଡ ମଧ୍ୟକୁ ଗୋଟିଏ ହେଲେ ବି ଘରୋଇ ବସ୍ର ଚକା ଗଡ଼ିନି। ଦୈନିକ ଶହ ଶହ ଯାତ୍ରୀ ଗଛମୂଳରେ ଘରୋଇ ବସ୍କୁ ଅପେକ୍ଷା କରୁଥିବା ବେଳେ ନିଦା ବିଷ୍ଣୁ ସାଜିଛି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ହଇରାଣ ହରକତକୁ ଦେଖି ଆଠଗଡ଼ର ଯୁବ ସଂଗଠକ ଅଭୟ କୁମାର ବାରିକ ଏକ ୩ ଦିନିଆ ଦାବିପତ୍ର ଆଠଗଡ଼ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିବା ସହ ପ୍ରଶାସନ ଉପରେ ବର୍ଷି ପଡ଼ିଛନ୍ତି ଅଭୟ।
ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଯଦି ପୂର୍ବରୁ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ କରୁଥିଲେ, ବର୍ତ୍ତମାନ ସେଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆସିଛୁ, କାହିଁକିନା 5 କୋଟି ଟଙ୍କା ବ୍ୟୟରେ ହେଇଛି, ଯେଉଁଟାକି ଲୋକମାନେ ଅସୁବିଧା ହେଉଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ମେମୋ ଦୀପ୍ତେଶ ପଟ୍ଟନାୟକ ସେ ଡିକ୍ଲେୟାର କରିଥିଲେ 1 ତାରିଖରେ ଆକ୍ଚୁଆଲି ଇନାଗୁରେସନ୍ କରିବା ପାଇଁ, କିନ୍ତୁ ରାଜାବାବୁ ଦେଖିଲେ ପରିବହନର ଯିଏ ଆସିଛନ୍ତି କାଳେ ବାହାବା ନେଇଯିବେ, ତାଙ୍କ ଭୟରେ 28 ତାରିଖ 28 ତାରିଖ ଫିକ୍ସ କରିକିନା ଇନାଗୁରେସନ୍ କରିଦେଲେ। ଏବଂ ମୁଁ ଏଇଠି କହିବାକୁ ଚାହେଁକି ମାନେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନେ ଯେଉଁଟା ଦେଖୁଛନ୍ତି ଫେସବୁକ୍ ମାଧ୍ୟମରେ ଆମର ଆଠଗଡ଼ ତିଗିରିଆର ଜନସାଧାରଣମାନେ, ମୁଁ ଏଇଠି ନିବେଦନ କରୁଛି ଯେ 1 ତାରିଖ କହିଥିଲେ ପରିବହନ ବିଭାଗର ଯିଏ ଅଧ୍ୟକ୍ଷ ଦୀପ୍ତେଶ ପଟ୍ଟନାୟକ ତଦନ୍ତ କରି 1 ତାରିଖରେ ଇନାଗୁରେସନ୍ କରିବା ପାଇଁ, କିନ୍ତୁ ରାଜାବାବୁ ତରବରିଆ ଭାବରେ 28 ତାରିଖ ତାର ଇନାଗୁରେସନ୍ କଲେ। କାହିଁକି କଲେ ନା ମୋଟା ଆକାରରେ ପିସି ଖାଇଛନ୍ତି, ନମ୍ବର 1। ନମ୍ବର 2, କାନ୍ଥ ଯେଉଁ ଫଟା ବାହାରିଥିଲା କାଳେ ସେଥିରେ ଇନକ୍ୱାରି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯିବ ବୋଲି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜାବାବୁ ତରବରିଆ ଭାବରେ 28 ତାରିଖରେ କଲେ। ଏବଂ ତୃତୀୟତଃ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା କାଳେ ପରିବହନ ବିଭାଗର ଅଧ୍ୟକ୍ଷ ବାହାବା ନେଇଯିବେ, ସେ ନିଜେ ମାଇଲେଜ ନେବା ପାଇଁ, ନିଜେ ବାହାବା ନେବା ପାଇଁ 28 ତାରିଖରେ ଇନାଗୁରେସନ୍ କଲେ। କିନ୍ତୁ ମୁଁ ଏଇଠି କହିବାକୁ
ଏବେ 5 କୋଟି ଟଙ୍କାରେ ସେ ବସଷ୍ଟାଣ୍ଡଟି ଆଧୁନିକ ଭାବରେ ତିଆରି କରାଯାଇଛି। ସାଧାରଣତଃ ମହିଳାମାନଙ୍କ ପାଇଁ ସେଠି ଯେଉଁ ବ୍ୟବସ୍ଥା କରାଯିବା କଥା ତାହା ମଧ୍ୟ କରାଯାଇଛି, କିନ୍ତୁ ସେଠି ବସ୍ ଭିତରକୁ ପଶୁନାହିଁ। ପ୍ରାଇଭେଟ୍ ବସ୍ ବାଲା ଯେଉଁ ଯିବା କଥା ତାଙ୍କୁ ବି ସେଠି ଅନୁମତି ଦିଆଯାଉନାହିଁ ଏବଂ ପ୍ରାଇଭେଟ୍ ବସ୍ର ଓନର୍ ଯିଏ ଅଛନ୍ତି ଏବଂ ସେ ତାଙ୍କର ଆସୋସିଏସନ୍ର ସଭାପତିକି ମଧ୍ୟ ସେଠିକି ଡକାଯାଇନଥିଲା, ଯାହାଫଳରେ କି ସେମାନେ କ୍ଷୋଭ ପ୍ରକାଶ କଲେ, ଏତେ ବଡ଼ ବସଷ୍ଟାଣ୍ଡଟି ହେଇଛି କିନ୍ତୁ ଆମକୁ ଡକାଗଲା ନାହିଁ, ଉଦ୍ଘାଟନକୁ ଡକାଗଲା ନାହିଁ। ଏହାଠୁ ବଳି ଦୁଃଖ କିଛି ନାହିଁ। ଏଠି କେବଳ ରାଜା ସ୍ୱାଇଁ ଚାହୁଁଛନ୍ତି, ଯିଏ ବିଧାୟକ ଅଛନ୍ତି ଆମର, ଯିଏ ମନ୍ତ୍ରୀ ଅଛନ୍ତି, ସେ ଚାହୁଁଛନ୍ତି ସିଏ କେବଳ ସେଇ ନିଜେ ରହିବେ, ନିଜେ ବଞ୍ଚିବେ, ନିଜେ ଖାଇବେ, ଆଉ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛନ୍ତି ସେ। ତେଣୁକରି ଆମେ କ'ଣ କହିବୁ, ଆଗାମୀ ଦିନରେ ଯଦି ଏଇ 3 ଦିନ ଭିତରେ ଯଦି ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରା ନଯାଏ, ତାହେଲେ ଆମେ ଜନ ଆନ୍ଦୋଳନ କରିବୁ, ଧାରଣାରେ ଉପଜିଲ୍ଲାପାଳଙ୍କ ଅଫିସ ବସଷ୍ଟାଣ୍ଡରେ ବସିବୁ।
କୁମାର ଦାସ, ସାରାକାଶ କ୍ଲବ ସଭାପତି ଏବଂ ରଘୁନାଥ ବଜାର ସେକ୍ରେଟାରୀ। ଆସିଛୁ, ସାମ୍ବାଦିକ ସମ୍ମିଳନୀ କରୁଛୁ। ଦୀର୍ଘ 17 ଦିନ ହେଲାଣି ବସ ଷ୍ଟାଣ୍ଡ ଉଦ୍ଘାଟନ ହେଲାଣି। ଦୁଃଖର ଆଉ ପରିତାପର ବିଷୟ ହେଲା, ଏପର୍ଯ୍ୟନ୍ତ ବସ୍ ଭିତରକୁ ପଶିନି। କେବଳ ଗଭର୍ଣ୍ଣମେଣ୍ଟ ବସ୍ ତିନି ଚାରିଟା ପଶିଛି, ଆଉ କୌଣସି ଗାଡ଼ି ପଶୁନି। କାହାର ଏଇଟା ଅସୁବିଧା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ନା। ନା ପ୍ରଶାସନର ଅସୁବିଧା ରହୁଛି କି ଗାଡ଼ି ବାଲାଙ୍କର ଅସୁବିଧା ରହୁଛି। ଲୋକ ବହୁତ ହଇରାଣ ହେଉଛନ୍ତି। ଆଗରୁ ଯେମିତି 5-7 ବର୍ଷ ବନ୍ଦ ହେଇକି ପଡ଼ିଥିଲା, ଲୋକମାନେ ବାହାରେ ପରିସ୍ରା, ଲେଡ଼ିଜ୍ ମାନେ ଆସୁଥିଲେ, ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଉଦ୍ଘାଟନ ପରେ ମଧ୍ୟ ବି ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଶୀଘ୍ର ଆକୁ ମାନେ ବସ୍ ଭିତରକୁ ପୁରାଯାଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ମାନେ ଇଏ ହେବ, ଅନଶନର ଆମେ ଦାବି କରିବୁ।
ଦାବିପତ୍ର ଦେବାକୁ ଆସିଥିଲୁ, ସବ୍ କଲେକ୍ଟରଙ୍କୁ ଦେଲୁ ଯେ 28 ତାରିଖରେ, 28 ଅକ୍ଟୋବରରେ ଯେଉଁଟାକି ଆମର ଉଦ୍ଘାଟନ ହେଇଥିଲା, ବସ୍ ଉଦ୍ଘାଟନ 5 କୋଟି ବ୍ୟୟରେ।
5 କୋଟି ଖର୍ଚ୍ଚରେ ଯେଉଁ ବସଷ୍ଟାଣ୍ଡଟା ହେଇଥିଲା, ସେଠି ଯାତ୍ରୀମାନଙ୍କ ପାଇଁ ସୁଲଭରେ ଏବଂ କିଭଳି ଭାବରେ ଭଲ ଭାବରେ ଯିବା ଆସିବା କରିବେ ଯାତ୍ରୀମାନେ, ସେ ପାଇଁ ବସଷ୍ଟାଣ୍ଡ କରାଯାଇଥିଲା। କିନ୍ତୁ ଆଜିକି 17 ଦିନ ହେଇଗଲାଣି, କିନ୍ତୁ ବସଷ୍ଟାଣ୍ଡଟା ଠିକ୍ ଭାବରେ ଚାଲିପାରୁନି। ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ପୂର୍ବରୁ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ 5 କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ମଧ୍ୟ ସେଇଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଯାତ୍ରୀମାନେ ଠିକ୍ରେ ଯାଇପାରନ୍ତି, ଗଛ ମୂଳେ ବସୁଛନ୍ତି, ଠିକ୍ ଭାବରେ ପରିସ୍ରା ବି ଯାଇ କରିପାରନ୍ତି, କାହିଁକିନା ଘରୋଇ ବସ୍ ଭିତରକୁ ପଶି ପାରୁନି। କେବଳ ହାତ ଗଣା କେଇଟା ଦୁଇ ତିନିଟା ଗଭର୍ଣ୍ଣମେଣ୍ଟ ବସ୍ ଯିବା ଆସିବା କରୁଛି, ତା ଦେହରେ ଲୋକମାନେ ଠିକ୍ ଭାବରେ ଯାଇପାରୁନାହାନ୍ତି। ଯେଉଁଟାକି 5 କୋଟି ଟଙ୍କା ବ୍ୟୟ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ, ଏବେକାର କୃଷିମନ୍ତ୍ରୀ ଯିଏ ନିଜେ ଇନଅଗ୍ରେସନ୍ କରିଥିଲେ, ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ତରବରିଆ ଭାବରେ ଇନଅଗ୍ରେସନ୍ କରିଥିଲେ। ସେଥିରେ ଏଥିରୁ ସ୍ପଷ୍ଟ ବାରି ହେଉଛି ସେଥିରେ ବଡ଼ ଆକାରରେ କେଳେଙ୍କାରୀ ହେଇଛି ବୋଲିକି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଆଗାମୀ 3 ଦିନ ପରେ ଯଦି ସବ୍ କଲେକ୍ଟର ସାର୍ ସେ ବସ୍ ଷ୍ଟାଣ୍ଡକୁ ନାହିଁ ନଥିବା ଯେଉଁ ଅସୁବିଧା ଲୋକମାନେ ହେଉଛନ୍ତି, ତାଙ୍କର ସୁବିଧା ନ କରାଯାଏ, ଆଗାମୀ 3 ଦିନରେ ଆମେ ସବ୍ କଲେକ୍ଟର ଅଫିସ୍ ସମ୍ମୁଖରେ ଏବଂ ବସ୍ ଷ୍ଟାଣ୍ଡ ସମ୍ମୁଖରେ ଧାରଣାରେ ବସିବୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।